ଆଜି ଆମର ଏଠି ମଧୁପାଟଣା ଓଏମ୍ପିରେ ଦୁଇଟା ଜାଗାରେ ଇନଗୁରେସନ୍ ହେଇଛି। ଆମର ଗୋଟେ micro enterprise for sanitation and health କରିକି ଏଟାକୁ ଆଜି ମର୍ଣ୍ଣିଂରେ ହିଁ ଆମ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ଇନଗୁରେଟ୍ କରିଛନ୍ତି। ୟାର ବେନିଫିଟ୍ ହେଲା ଯେ ଏଠି ଗୋଟେ ଇ- ଟଏଲେଟ୍ ଅଛି, ତା ସାଥେ ଇଣ୍ଟିଗ୍ରେଟେଡ୍ ଗୋଟେ ଦୋକାନ ଭଳିଆ, ଗୋଟେ ଭେଣ୍ଡିଂ ଜୋନ୍ ଭଳିଆ କରାଯାଇଛି, ଯେଉଁଟାକୁ ଆମ ମା ମାନେ ଚଲାଇବେ। ଏଇ ଯେଉଁ ଦୋକାନରୁ ପ୍ରଫିଟ୍ ଅଛି, ଏଇଠୁ ହିଁ ସେମାନେ ଏଇ ଟଏଲେଟଟାକୁ ମେଣ୍ଟେନ୍ କରିବେ, ଏଟାକୁ ରଖିବେ। ଆଉ ଆମେ ଜାଣିକି ଓଏମ୍ପି ଆଉ ମଧୁପାଟଣା ଭଳିଆ ଏରିଆ ଚୁଜ୍ କରିଛୁ, ଯେଉଁଠିକି ବସ୍ ଆଉ ଅନ୍ୟ ସବୁ ଟ୍ରାନ୍ସପୋର୍ଟଠୁ ଲୋକମାନେ ଆସନ୍ତି କଟକକୁ, ଆଉ ଯେଉଁଠି ଟଏଲେଟ୍ରୁ ବେଶୀ ଡିମାଣ୍ଡ ରହୁଛି। ଏଇଟା ଯେଉଁ ପୁରା ପ୍ରୋଜେକ୍ଟଟା ଅଛି, ଆପ୍ରୋକ୍ସିମେଟଲି 14 ଲାକ୍ସରେ ପୁରା ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟଟା ହେଇଯାଏ। ତ ଆମେ ୟାର ସକ୍ସେସଟାକୁ, ୟାର ସଷ୍ଟେନେବିଲିଟିଟାକୁ ଦେଖିକି ଅନ୍ୟ ଜାଗାରେ ବି ଏଟାକୁ ରେପ୍ଲିକେଟ୍ କରିବା ପାଇଁ ଚାହୁଁଛୁ। ଏଟାକୁ ଯେଉଁ ମା ମାନେ ଆମ ଏଇ ଭେଣ୍ଡିଂ ଜୋନ୍ ନେଇଛନ୍ତି, ସେମାନେ ହିଁ ଏ ଟଏଲେଟଟାକୁ ମେଣ୍ଟେନ୍ କରିବେ ଆଉ ଭଲ ଭାବରେ ମେଣ୍ଟେନ୍ କରିବେ। ଆଉ ଆମେ ଦେଖିଛୁ ଯେ ଏଠି ସଫିସିଏଣ୍ଟ ସପୋର୍ଟ ସିଷ୍ଟମ୍ ବି ଦିଆଯାଇଛି। ଯଦି କିଛି ଖରାପ ହେଲା, ଇମିଡ଼ିଏଟଲି ସେ ସେଇ ସପୋର୍ଟ ନମ୍ବରରେ କଲ୍ କରିବେ ଆଉ ସେଟାକୁ ରେକ୍ଟିଫାଏ କରାଯିବ।